ସବୁ ଆଗେଇଲେ। ତ ଦେଖନ୍ତୁ କେତେ ସୁନ୍ଦର ଏ ଲାଇଟ୍ର ଆଲୋକ ବହୁତ ସୁନ୍ଦର ଅଛି। ତ ରାତି ହେଲେ ମୁଁ ଆପଣମାନଙ୍କୁ ତାର ଇଏ ଦେଖେଇବି। ଆହୁରି ଭେଟ ହେଲା, ଦେଖିଲ। ହାଇ ଫ୍ରେଣ୍ଡସ୍, ତ ଆଜି 18 ଡିସେମ୍ବର 2022, ଆମେ ଚାଲିଲୁ ଆମ ଯଶୀପୁର ଧବାଡ଼ିଆରେ ଯେଉଁ ସତ୍ସଙ୍ଗ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଦେଖନ୍ତୁ, ସେପଟେ ଭାଉଜ ରେଡ଼ି, ଗୋଟେ ମା ରେଡ଼ି, ଗାଡ଼ି ଷ୍ଟାର୍ଟ ହେଇଛି। ପ୍ରୀତି ଯାଇଛି ପାଣି ଆଣିବା ପାଇଁ, ତାପରେ ଆସିଲେ ଆମେ ଯିବା। ଆଉ ତାପରେ ଦେଖାହେବ ଆପଣଙ୍କ ସହିତ ଧବାଡ଼ିଆ ନୂଆ ପ୍ରତିଷ୍ଠା ହେଉଥିବା ଆମର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ସତସଙ୍ଗ ବିହାର ମନ୍ଦିର। ତ ପ୍ରୀତି ବି ଆସିଗଲେ, ଦେଖନ୍ତୁ ପାଣି ନେଇକି। ଆଉ ବର୍ତ୍ତମାନ ଆମେ ଆଗକୁ ଯିବା। କି ହେଲା ତୁମର? ମାନେ ସେଠି ପାଣି ଫାଣି ମିଳିବ ନା ନାହିଁ କହି ଦେଖନ୍ତୁ, ଇଏ ପାଣି ବୋଟଲ ଧରିକି ଗରିଆନି ଗୋଟେ ଧରିଲ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଗୋଟେ ଦେଖନ୍ତୁ, ଗାଡ଼ିରେ ସବୁ ଡିପୋଜିଟ୍ ହେଉଛନ୍ତି ନା ଲୋଡ଼ ହେଉଛନ୍ତି। ଆଉ ମାନେ କିଏ ଆମେ ତ ଜାଣିନାହିଁ, ନେଇଯିବା ହେଲେ ବୁଲେଇ ଆଣିବା ଆଉ ଯାତ୍ରା ଆଡ଼କୁ। ମାନେ ଦେଖନ୍ତୁ, ସତ୍ସଙ୍ଗ କାର୍ଯ୍ୟକ୍ରମ ପାଇଁ ଝାଡ଼ଖଣ୍ଡ ଠାରୁ ଆରମ୍ଭ କରି ବହୁତ ବେଙ୍ଗଲ, କଟକ, ଭୁବନେଶ୍ୱର ସବୁ ଜାଗାରୁ ଆସିଛନ୍ତି। ଗାଡ଼ି ଦେଖନ୍ତୁ କେତେ ମାତ୍ରାରେ ସବୁ ଅଛି। ଏପଟେ ଦେଖନ୍ତୁ ସବୁ ଗାଡ଼ି, ମାନେ ପଡ଼ିଆରେ ଯେତିକି ଗାଡ଼ି ଅଛି। ଚାଲନ୍ତୁ ମୁଁ ଦେଖେଇବି ରାସ୍ତାରେ ଆହୁରି କେତେ ମାତ୍ରାରେ ଗାଡ଼ି ଅଛି। ତ ଏପଟେ ଅଳ୍ପ ଅଳ୍ପ ଗାଡ଼ି ଅଛି। ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ସେପଟେ କେତେ ଗାଡ଼ି, ମାନେ କେତେ ଜନସମୁଦ୍ର ହେଇଛି ସତସଙ୍ଗ ବିହାର ପ୍ରତିଷ୍ଠା ପାଇଁ। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ମାତ୍ରାରେ ଗାଡ଼ି। ଏଇଟା ଗୋଟେ କେଉଁଠିକାର ଗାଡ଼ି ଆସିଛି, ଚାଲନ୍ତୁ ଆମେମାନେ ଦେଖିବା। ତ ଏଇଟା ଦେଖନ୍ତୁ, ମୋରଡ଼ା ମୟୂରଭଞ୍ଜ ଚିତ୍ରଡ଼ାରୁ ଆସିଛି ଏ ବସ୍ଟା। ଆଉ କେଉଁ କେଉଁଠୁ ଗାଡ଼ି ସବୁ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ ଏପଟେ କେତେ ମାତ୍ରାରେ ଗାଡ଼ି ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ରାସ୍ତାରେ କେତେ ମାତ୍ରାରେ ଗାଡ଼ି ସବୁ ଅଛି। ଚାଲନ୍, ଚାଲ ଚାଲ। ତମ ପାଖ ଲୋକ ବସ୍ ଫେଲ ଯେ ଓଇ ଟୁଣି, ତୁମେ ଆଗରେ ଆସିବା କଥା ସକାଳୁ ସକାଳୁ। ହଇ ହଇ ଆସ ହେ, ଆମର ଗେଟ୍ରେ ଛିଡ଼ା ହେଇଛନ୍। ହଇ ହଇ ହଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ମାତ୍ରାରେ ଗାଡ଼ି ଘୋଡ଼ା ସବୁ ଆସିଛି, NH କଡ଼ରେ କଡ଼ରେ ଲାଗିଛି। ଏପଟେ ଦେଖନ୍ତୁ ପୋଲିସ ପ୍ରଶାସନ ବି ଆସି ପୁରା ଡ୍ୟୁଟି କରୁଛନ୍ତି। କାହିଁ ଅଛ? କାହିଁ ରଖ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପ୍ରୀତି ଭାଉଜ ମା ସବୁ ଆଗେଇଲେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏ ବାବା ରେ, ତୁମେ କେତେବେଳେ ଆସିଥିଲ ରେ? ଦେଖନ୍ତୁ କେତେ ଭିଡ଼।
ଏଇ ଫାଙ୍କା ବାଟେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଫୁଲରେ କିଭଳି ଭାବରେ ସାଜସଜ୍ଜା ହେଇଛି। ରାତିରେ ଲାଇଟ୍ର ଆଲୋକ ବହୁତ ସୁନ୍ଦର ଅଛି। ତ ରାତି ହେଲେ ମୁଁ ଆପଣମାନଙ୍କୁ ତାର ଇଏ ଦେଖେଇବି। ତ ଦେଖନ୍ତୁ କେତେ ଲୋକ, କେତେ ଭିଡ଼ ଅଛି। ତ ଯେଉଁପଟେ କାର୍ଯ୍ୟକ୍ରମ ଚାଲିଛି ସେପଟେ ବେଶୀ ଲୋକ ଅଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ କିଛି ଦୃଶ୍ୟ ଦେଖାଉଛି।
ମାନସ ଭାଇ ସାଙ୍ଗରେ ଟିକେ ଦେଖା ହେଇଯିବା। ନମସ୍କାର। ରାତିର ଲୁକ୍ଟା ଭଲ ଲାଗୁଥିଲା, ଷ୍ଟାଟସ୍ ସବୁ ଦେଇଥିଲେ।
ରାତିରେ ଭଲ।
ଭାଗବତ ଦାଦା, ଆଲୋକ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କିଭଳି ସାଜସଜ୍ଜା କରାହେଇଛି। ଚାଲ ଚାଲ।
ଉପରେ ଚାଲିବ।
ହଁ, ଯାକ ଘରେ ମା ପଳେଇଲା। ଆଉ ବାଟରେ ମୁଇଁ ପାଇଥିଲି, ପଳଉଛେ କହିନି। ହୟ ହୟ ହୟ, ଚାଲ। ଆହୁରି ଭେଟ ହେଲା, ଦେଖିଲ।
ହଁ, ଦେଖେଇ ସେ ସିରିଏଲ ଲାଗି ପଡ଼ିଆ।
ମା, ଭାଉଜ, ପ୍ରୀତି ଦେଖନ୍ତୁ ଏଠି ଅଛନ୍ତି। ଚପଲ ପିନ୍ଧ, ସିଆଡ଼େ ଯିବା।
ଯାଉଛନ୍ତି, ସେ ପଛଆଡ଼େ କି ଅଛି?
ପଛଆଡ଼େ କେଜାଣି, ପଛଆଡ଼େ କ୍ୱାର୍ଟର ଫ୍ୱାର୍ଟର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶେଷରେ ଦେଖା ହେଲା ଆମ ରାଇରଙ୍ଗପୁରର ଛତିଶ ମାମୁଁ ସହିତ। ମାନେ ମାଆଙ୍କର ଆମର ତାଙ୍କର ମାମୁଁର ପୁଅ ଛତିଶ ମାମୁଁ, ସେ ବି ଜୟଗୁରୁ ନେଇଛନ୍ତି। ସେ ରାଇରଙ୍ଗପୁର ଗତକାଲିରୁ ଆସି ଏଠି ଅଛନ୍ତି। ତ ତାଙ୍କ ସହିତ ଦେଖା ହେଲା, ବହୁତ କିଛି ଆଲୋଚନା ହେଲା। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଛତିଶ ମାମୁଁ। ନୂଆ ୟୁଟ୍ୟୁବର। କେତେବେଳେ?
କେତେବେଳେ ଆଉ ଟିକେ ବଡ଼ ହେଇଗଲ ନା? ହେଲା ହେଲା, ଆମେ ଗୋଟେ ବେଳକୁ ପଳେଇ ଆସିଛୁ। ତ କୁହ, ନୂଆ ୟୁଟ୍ୟୁବର, କେମିତି କ'ଣ ଚାଲିଛି ୟୁଟ୍ୟୁବ?
ବଢ଼ିଆ ଚାଲିଛି ପୁରା। ଏମିତି କରିଦିଅ ଟିକେ, ୟେସ୍।
ୟେସ୍। ସତ୍ସଙ୍ଗ ବୁଲା ଚାଲିଛି ନା?
ସବୁ ଟିକେ ବୁଲା, ସିଆଡ଼େ ଟିକେ ବୁଲା, ମନ୍ଦିରଟା ବି ଆମର ଆସୁ।
ଲକ୍ଷ ଲକ୍ଷ ଟଙ୍କା।
ହେଲା, ସେପଟୁ ଲାଇଟ୍ଟା ଠିକ୍ ନେଇ ଆସୁଛି। ଆଜି ସେତେବେଳେ ବେଶୀ ଇଏ ଲାଗୁଥିଲା। ଛୁଇଁଦେଲେ ତାର ଫୋକସ୍ଟା ସେଠି ପଡ଼ୁଛି। ଜାଣିଛୁ ତ, ଆଉ କ୍ୟାମେରା ବାଲା ଆମେ କି ବୁଝେଇବା। ଠିକ୍ ଅଛି, ଆଉ ବହୁତ ଲମ୍ବା କରୁଛୁ ଭିଡ଼ିଓ, ବହୁତ ଅଛି, ଦେଖିବା, କାଟି କାଟି ସାନ କରି ଛାଡ଼ିତେ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍। ସମସ୍ତେ ଆସୁଛନ୍ତି, ଯାଉଛନ୍ତି ଏପଟୁ। ତ ଫ୍ରେଣ୍ଡସ୍, ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଆଜିକାର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆମ ଯଶୀପୁର ମୟୂରଭଞ୍ଜର ଆମର ଯେଉଁ ସତ୍ସଙ୍ଗ ମନ୍ଦିରଟି ନୂଆ କରି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଗୋଟିଏ ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପାର୍ଟ 2ରେ ଦେଖାହେବ। ଆଉ କିଛି ଅଂଶ ବାକି ଅଛି, ମୁଁ ଆପଣମାନଙ୍କୁ।